ଆମେ ଶୁଣିଛୁ ବା ଜାଣିଛୁ ଯେ ପ୍ରେମରେ ପ୍ରତାରଣା ମିଳେ, ହେଲେ ଆଜିକାଲିକା ପ୍ରେମରେ ମିଳିଯାଉଛି ଶେଷ ତୃପ୍ତି ବା ବିବାହ, ଆଉ ତାପରେ ଘଟୁଛି ବିଚ୍ଛେଦ, ମାନେ ଛାଡ଼ପତ୍ର। ଅନେକ ବଡ଼ ବଡ଼ୁଆଙ୍କର ହୋଇଛି ଲଭ୍, ତାପରେ ମ୍ୟାରେଜ୍, ଆଉ ତାପରେ ଛାଡ଼ପତ୍ର। ହଁ, ଏମିତି ଏକ ଛାଡ଼ପତ୍ର କଥା କହିବାକୁ ଯାଉଛୁ, ଯାହା ଇତିହାସ ରଚିବାକୁ ଯାଉଛି। ସେ ଦମ୍ପତି ହେଉଛନ୍ତି ଆମ ଅଭିନେତ୍ରୀ ବର୍ଷା ଆଉ ଅଭିନେତା ଅନୁଭବ। କେସ୍ ଚାଲିଛି ଫ୍ୟାମିଲି କୋର୍ଟରେ। କାନ୍ଦି କାନ୍ଦି ଅନୁଭବ କହିଲେ, ମୋ ପାଇଁ ଛାଡ଼ପତ୍ର ନୁହେଁ, ଏଇଟା ମୋ ପାଇଁ ଷଡ଼ଯନ୍ତ୍ର। ବର୍ଷା କହିଛନ୍ତି, ତାଙ୍କ ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେଉଛନ୍ତି, ହେଲେ ମୁଁ ଅନୁଭବଙ୍କ ସହିତ ରହିବି। ଅନୁଭବ କହିବା କଥା, ପରିଣତ ବୟସରେ ମୋ ବାପା ମାଆଙ୍କ ଦେହ ଅସୁସ୍ଥ ରହୁଛି। ମୁଁ କ'ଣ ମୋ ବାପା ମାଆଙ୍କୁ ଛାଡ଼ି ତାଙ୍କ ପାଖରେ ରହିବି କେମିତି? ଯିଏ ମୋତେ ଏତେ ବଡ଼ କରିଛନ୍ତି, ତାଙ୍କୁ ଛାଡ଼ିପାରିବିନି, ବରଂ ମୋ ଭଲ ପାଇବାକୁ ବଳି ପକାଇଦେବି। ମୋ ବାପା ମା ଚାହୁଁଛନ୍ତି ଛୁଆଟିଏ। ଏହି ସମୟରେ ମୋ ବାପା ମାଆଙ୍କୁ ଛାଡ଼ି ଅନ୍ୟତ୍ର ରହିବା ପୁଅ ମୁଁ ନୁହେଁ।